ପିଠା ଖାଇବ, କିନ୍ତୁ ମା ବିରି ପକେଇବୁନି। ବିରି ଖାଇଲା ବେଳକୁ ଗ୍ୟାସ୍ ହେଉଛି, ଶୋଷ ଲାଗୁଛି, ଘଡ଼ି ଘଡ଼ି ପାଣି ପିଇବାକୁ ମନ ହେଉଛି। ମୁଁ କହିଲି ବିରି ପଡ଼ିବନି, କେମିତି ପିଠା ହେବ? ମେଥି ଚାଉଳ କାଲି କିଲେ ଚାଉଳ 100 ମେଥି ବତୁରି ଦେଲି। ଆଜି ନୂଆ ବର୍ଷଟା ଅଛି, ଆଉ ଇଟିଲି କି ଚକୁଳି ତ ମନା କରୁଛି, ଖାଇବ ନାହିଁ। ତେଣୁକରି ଘରେ ସବୁ ରକମର ପରିବା ଥିଲା। ଏ ଦେଖନ୍ତୁ ଫୁଲକୋବି, ଏ ହେଲା ବନ୍ଧାକୋବି, ଏ ଟମାଟୋ, ଏ ଆମର ପିଆଜ, ଏ ହେଲା ଧନିଆ ପତ୍ର, ଏ ହେଲା ଗାଜର। ଏସବୁ ପକେଇକି ମୁଁ ପିଠାଟା ପ୍ରସ୍ତୁତ କଲି। ଦେଖନ୍ତୁ, ଏମିତି ପିଠାଟା ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣଟା ସ୍ୱାଦ ଅନୁସାରେ ଲୁଣ ଦେବା। ସ୍ୱାଦ ଅନୁସାରେ ଲୁଣ ଦେଇକି ଆମେ ଭଲରେ ତାକୁ ଗୋଳାଗୋଳି କରିଦେବା। କରିଦେଇକି ଆମେ ପିଠାଟାକୁ ପ୍ରସ୍ତୁତ କରିବା। ଦେଖନ୍ତୁ କେମିତି ମୋର ଗୋଳାଗୋଳି ହେଇଗଲା। ତାପରେ ଆମେ ପିଠାଟା ସବୁ ପରିବା ପଡ଼ିଲା, ତା ସଙ୍ଗେ ସଙ୍ଗେ ପିଠାଟା ମୋର ଦେଖନ୍ତୁ କେମିତି ମୁଁ ପିଠାଟା କଲି। ଦେଖନ୍ତୁ କେମିତି ପିଠାଟା ମୋର ପ୍ରସ୍ତୁତ ହେଇଗଲା। ବିନା ବିରିରେ ମୋର ପିଠା ପ୍ରସ୍ତୁତ ହେଇଗଲା।